ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ଅଧୀନ ଖରଡ଼ାପଲ୍ଲୀ ଗ୍ରାମ ପଞ୍ଚାୟତରେ କାଜୁ ଜଙ୍ଗଲ ଜମିକୁ ନେଇ ଉକ୍ତ ମୌଜାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ, ଦୀର୍ଘଦିନ ଧରି ଏହା ଘର କରି କାଜୁ ଜଙ୍ଗଲ ଜାଗାରେ ବସବାସ କରି ରହିଆସୁଥିବା ଦଳିତ ପରିବାର ସୁଲୋଚନା ମଳିକଙ୍କ ଘରକୁ ସଅର ସମ୍ପ୍ରଦାୟର କିଛି ବ୍ୟକ୍ତି ଗତ 14/4/2020ରେ ମଙ୍ଗଳବାର ସକାଳ 6ଟା ସମୟରେ ନିଆଁ ଲଗାଇ ପୋଡ଼ି ଦେଇଥିବା ବେଳେ ତାଙ୍କୁ ମାଡ଼ ମାରିବା ସହ ତାଙ୍କର ଦୁଇ ପୁଅଙ୍କୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ହାଣିଥିଲେ। ଏନେଇ ସୁଲୋଚନା ବାଙ୍କୋଇ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ବୋଲଗଡ଼ର ତହସିଲଦାର ମୋନାଲିସା ପଣ୍ଡା, ବାଙ୍କୋଇ ଆର୍ଆଇ, ଖୋର୍ଦ୍ଧା ଡିଏସ୍ପି ସତୀଶ ପାଢ଼ୀ, ବୋଲଗଡ଼ ଥାନା ଅଧିକାରୀ ଆକବର ଅଲି ଖାନଙ୍କ ସହ ପୋଲିସ ଫୋର୍ସ ଉକ୍ତ ଜାଗାରେ ପହଞ୍ଚି ମାପଚୁପ କରି ଉଭୟ ପକ୍ଷକୁ ଉକ୍ତ ଜାଗାକୁ ନ ଯିବା ପାଇଁ ବାରଣ କରିଥିଲା।
ହଁ, ସେମାନଙ୍କ ମଧ୍ୟରେ ବହୁତ ଦୀର୍ଘ ଦିନରୁ ଗଣ୍ଡଗୋଳ ଚାଲିଥିଲା, ଦୀର୍ଘ ବର୍ଷ ଧରିକି ଗଣ୍ଡଗୋଳ ଚାଲିଥିଲା କାଜୁ ଜଙ୍ଗଲ ପାଇଁ। କିନ୍ତୁ ଆଜି ତାର ଆମେ ମାପ ଟୋଟାଲ ଯେତିକି ସରକାରୀ ଜାଗା ଅଛି ମାପ କରିଦେଇଛୁ, ଆଉ ଏଇଟା ଟୋଟାଲ ସରକାରୀ ଜାଗା ହିଁ ବାହାରିଲା। ତା ଭିତରକୁ କେହି ଆସିବେନି ବୋଲି ସମସ୍ତେ ନିଜ ନିଜ ଭିତରେ ସମାଧାନ କଲେ ଏବଂ ପୋଲିସ ତରଫରୁ ମଧ୍ୟ କୁହାହେଇଛି କୌଣସି ପ୍ରକାର ସରକାରୀ ଜାଗାକୁ ଏ ଅଞ୍ଚଳରେ କେହି ବି ଅକ୍ତିଆର କରିବେନି, ଆଉ ଯଦି କରିବେ ତାଙ୍କ ଏଗେନଷ୍ଟରେ 107 କେସ୍ ବି ବୁକ୍ ହେଇଛି, ଯଦି କରିବେ ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ପାଟପୁର ଶାସନ ପଞ୍ଚାୟତ। ମୁଁ ବହୁ ଦୀର୍ଘ ବର୍ଷ ହେଲା ଏଇ ଜଙ୍ଗଲରେ, 50 ବର୍ଷ ହେଲା, ବହୁ ଦୀର୍ଘ ବର୍ଷ ହେଲା ମୁଁ ଏ ଜଙ୍ଗଲରେ ବାସ କରି ଘର ଦ୍ୱାର କରି ଚଳୁଥିଲୁ। ସହର ଲୋକ ଆସି ମୋତେ ବାଡ଼େଇ ମାରି ମୋ ପିଲାକୁ ହାଣମଟରା କରି ଘର ଦ୍ୱାର ପୋଡ଼ାଜଳା କରିଦେଇଛନ୍ତି। ସେଥିପାଇଁ ମୁଁ ଜାଗାରେ କିଛି ନ୍ୟାୟ ପାଇବା ପାଇଁ ମୁଁ ଆଜି ଜାଗା 14 ତାରିଖରେ ଗଣ୍ଡଗୋଳ ହେଇଥିଲା, ଆଜି ଜାଗା ମାପ ହେଉଛି।
ଉଭୟ ପକ୍ଷଙ୍କୁ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ ଯେ ସରକାରୀ ଜାଗା ଯେଉଁମାନେ ମାଡ଼ି ବସିକିରି ଏଇଠି ମାଡ଼ି ବସିକି କାଜୁ କରୁଛନ୍ତି, ଯାହାଦ୍ୱାରା ଝାମେଲା ହେଉଛି, ଉଭୟ ପକ୍ଷ ସେ ଜାଗା ଭିତରେ, ଡିସ୍ପ୍ୟୁଟେଡ଼ ଜାଗା ଭିତରେ ପଶିପାରିବେ ନାହିଁ।
ତେବେ ଦଳିତ ପରିବାରକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବା ବାକି ରହିଲା। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।